ଫ୍ରେଣ୍ଡ, ସକାଳୁ ଆଜି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ର ସ୍ୱାଗତ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ଭାଲୁକୁଣୀ ଓଷା, ହେଉଛି ତୃତୀୟ ପାଳି। ଆଉ ତୃତୀୟ ପାଳିରେ ଆଜି କ'ଣ ହେବ ସେଇଟା ଦେଖାଯିବ ଆଗକୁ କ'ଣ କ'ଣ ହେଉଛି। ଆଜ୍ଞା, ତମେ ବୁଝିପାରୁଛନ୍ତି? ଆଉ ଭିଡ଼ିଓଟି ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମେ ଟିକେ ଆଗକୁ ଭଲ ଭଲ ଭିଡ଼ିଓ ଦେଖେଇବି। ଆଉ ମୋ ଝିଅ ଆଜି ଭାଲୁକୁଣୀ ଓଷା, ଝିଅ କରିଛି ଭାଲୁକୁଣୀ ଓଷା। ଆଜି ତୃତୀୟ ପାଳି, ଉଷୁନା ଖାଇକି କରିବ ଭାଲୁକୁଣୀ ଓଷା। ଉଷୁନା ଖାଇବୁ? ଇଏ ମୋ ଝିଅ କହିଛି, ଏଇଠି ପାଠ ପଢ଼ୁଛି ସିଏ, କହୁଛି ମୁଁ ବାପା ଉଷୁନା ଖାଇକି ଆଜି କରି ଭୋକ କଲାଣି। ଭୋକ କଲାଣି ନା? ହଁ, ଆଉ ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ ମୁଁ ଯିବି, ଗାଧେଇ ପାଧେଇ ସାରିଲିଣି, ଯିବି ଟିକେ ଗଛରୁ ତୋଳିକି ଆଣିକି ଦେଲେ ଟିକେ ଠାକୁର ଟିକେ ଭାଲୁକୁଣୀ ଟିକେ ସନ୍ତୁଷ୍ଟ ହେବେ। ସେ ଘରେ ଆମର ବସିଛନ୍ତି ଭାଲୁକୁଣୀ ମା ଖୁଦୁରୁକୁଣୀ ବସିଛନ୍ତି, ମୋ ଝିଅ ବସେଇଛି ଆଉ ମନିଟି କରିଛି, ଲିପନଟି କରିଛନ୍ତି। ସିଏ ଆସୁଛନ୍ତି, କେଉଁଦିନ ଆସୁଛନ୍ତି ନାହାନ୍ତି, ଦୂର ବାଟ ପଡ଼ିଯାଉଛି। ଲାଷ୍ଟ ପାଳି, ଫାଷ୍ଟ ପାଳି, ମଝି ପାଳି ଟିକେ ଆସନ୍ତି, ମଝିରେ ଦୁଇ ପାଳି ଆସନ୍ତିନି, ତାଙ୍କ ଖୁସି କଥା। ମୋ ଝିଅ ତାର ଏଠି ଭାଲୁକୁଣୀ ଓଷା ଆଜି ତୃତୀୟ ପାଳି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଭାଲୁକୁଣୀ ଓଷା ବହି ପଢ଼ିବ ମୋ ଝିଅ। ପଢ଼ିବୁ ନା ବାଣୀ? ହସୁଛି ହସୁଛି। ଆଉ କିଛି ନାହିଁ, ବର୍ତ୍ତମାନ ମୁଁ ଖାଇବି। ରାଣୀମା ବର୍ତ୍ତମାନ ଏଇକା ଭାତ ଆଣିବେ, ଆଉ ଭାତ ଡାଲମା କ'ଣ ଯାହା ଟିକେ ଖାଇଦେବା ସକାଳୁ ସକାଳୁ ଖାଇଦେଇକି ଆମେ ପୁରା ବଜାର ବୁଲିଗଲି, ପୁରା କଲୋନୀ ବୁଲିଗଲି, ଆମ୍ବ ଡାଳିଆ ଖଣ୍ଡେ ପାଇଲିନି, ଗୋଟିଏ ଗଛରୁ ପାଇକି ନେଇକି ଆଇଲି। ଆଜି ଭାଲୁକୁଣୀ ଓଷା। ଫ୍ରେଣ୍ଡ, ଆମର ଭାଲୁକୁଣୀ ଓଷାର କାର୍ଯ୍ୟକ୍ରମ ମୋ ଝିଅ ବର୍ତ୍ତମାନ ଠାକୁରଙ୍କୁ ସଜାସଜି କରୁଛି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଆଉ ଟିକେ ପରେ ଭାଲୁକୁଣୀ ବହି ମୋ ଝିଅ ପଢ଼ିବ, ଆଉ ତା ମା ପଢ଼ିବ କି ମୁଁ ପଢ଼ିବି, କିଏ ପଢ଼ିବ ସେଟା ସିଲେକ୍ଟ ହେଇନି।
ସବୁ ଦେ ଏଠି ସଜେଇ। ଦେ ଦିଟା ନଡ଼ିଆ ପରେ ଆଉ ଦିଟା ନାଲି ଥୋଇଦେ।
ବର୍ତ୍ତମାନ ଆମର ମା ଖୁଦୁରୁକୁଣୀ କି ମୋ ଝିଅ ବର୍ତ୍ତମାନ ସଜବାଜ କରୁଛନ୍ତି,
ଆଉ ଗୋଟେ ମଝି ମଝି ଥୋ, ଏ ମଝିଆ ମଝି ଏଇଠି। ହଁ, ଆଉ ସେ ଗେଣ୍ଡୁ ଫୁଲ ଦିଟା ଥୋଇଦେ।
ବର୍ତ୍ତମାନ ଶିଖଉଛନ୍ତି। କେଡ଼େ ବହି କିଏ ପଢ଼ିବ?
କଣ ପଡ଼ିବ?
ହଁ।
ମତେ କଣ ଆସେ ପଢି?
ଭାଣି, ଭାଲୁକୁଣୀ ଓଷାରେ ବହି ପଢ଼ିବ କିଏ?
ଫୋନ୍ ପଡ଼ିବ, ଫୋନ୍।
ଫୋନ୍ ପଢ଼ିବ। ବନ୍ଦଇ ଶ୍ରୀଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
କାହିଁକି ଆଉଛ?
ସେ ନଡ଼ିଆ ପୁରା ଗୋଟେ ଗୋଟେ ଦେ, କରୁକୁ ଧଳା ଫୁଲ କରୁକୁ ଗୋଟେ ଗୋଟେ ଦେ। ବଳି ପଡ଼ିବ।
ଗୋଟା ମନିର, ଗୋଟା ମୋ ଝିଅର ଠାକୁର।
ମନ୍ଦିର ତ ନାହାନ୍ତି।
ଆଉ
ଇଏ ଖାଲି ମୋର।
ଆରେ ଦେ, ଠାକୁର ପୂଜା କରୁଛି, ଡାକିକି ଠାକୁରଙ୍କୁ ଦେ।
ଫୁଲମାଳା କିଏ କରିଛି? ମୋ ଝିଅ ଫୁଲମାଳାଟି କରିଦେଇଛି ବଢ଼ିଆ ମଜାରେ, ମାଳା କିଣିକି ଆଣି ମା ଖୁଦୁରୁକୁଣୀ ବସିଛନ୍ତି।
ସଜେଇ ଦେ, କାଢେ ଫୁଲ ତଳୁ ଥୋ ଜରି।
ବର୍ତ୍ତମାନ ଛୋଟିଆ ଖୁଦୁରୁକୁଣୀ ହେଲେ କ'ଣ ହବ, ମୋ ଝିଅ ବଢ଼ିଆ କିନା ସଜେଇ ଦେଇଛି ମା ଖୁଦୁରୁକୁଣୀକି।
ତା ଚାରି କର ଦେ। ଚାରି କର।
ଏକରେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପୂଜା କରିଦେଇଛନ୍ତି ମୋ ଝିଅ। ବର୍ତ୍ତମାନ ଆଉ ଟିକେ ଗଲେ ଷ୍ଟାର୍ଟ ହବ ଭାଲୁକୁଣୀ ଓଷା।
ଫୁଲ କିଏ ସଜେଇ ଆସୁନି
ଆଉ ଭାଲୁକୁଣୀ ଓଷା କରିଥାନ୍ତି କାହା ପାଇଁ? ଏଇ ଆମର ଯୋଉ ମର୍ଦ୍ଦରାଜ ଶୋଇଛନ୍ତି ତାଙ୍କ ପାଇଁ କରିଛନ୍ତି ଭାଲୁକୁଣୀ ଓଷା। ଭଉଣୀଟି କରିଛି ଭାଇ ପାଇଁ। ଆଉ ରାଣୀମା, ତମେ କାହା ପାଇଁ କରିଥିଲ?
ତମରି ପାଇଁ।
ତମେ ମଙ୍ଗଳା ଓଷା କରିବ। ଆଉ ଫେର ଆର ମାସକୁ ଫେର ମଙ୍ଗଳା ଓଷା ଷ୍ଟାର୍ଟ ହେଇଯିବ ଆମର ରାଣୀମାଙ୍କର। ବର୍ତ୍ତମାନ ଭାଲୁକୁଣୀ ଓଷା ହେଲା ମୋ ଝିଅର, ମଙ୍ଗଳା ଓଷା ହେଲା ରାଣୀମାଙ୍କର, ଫେର ନବରାତ୍ରି ହେବ ମୋର। ଏଇଭଳିଆ ଚାଲିଥିବ। ମୋ ପୁଅର ଗଣେଶ ପୂଜା, ଏଇଭଳିଆ ସମିତିଙ୍କର ଅଲଗା ଅଲଗା ସବୁ ଡେକୋରେସନ୍ ହେବ। ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ବ୍ଲଗ୍ ଚ୍ୟାନେଲରେ ଦିଆଯିବ, ଆପଣମାନେ ଦେଖିବେ। ବର୍ତ୍ତମାନ ମୋ ଝିଅ ବର୍ତ୍ତମାନ ସଜାଉଛି, ଆଉ କିଛି ସମୟ ପରେ ଆପଣମାନେ ଫ୍ରେଣ୍ଡ ଦେଖିବେ ମୋ ଝିଅ ପଢ଼ିବ ଭାଲୁକୁଣୀ ବହି କେମିତିଆ, ହିନ୍ଦୀରେ ପଢ଼ିବ କି ଓଡ଼ିଆରେ ପଢ଼ିବ କି ତେଲୁଗୁରେ ପଢ଼ିବ କି ପଢ଼ିବ, କେଉଁଥିରେ ପଢ଼ିବ ମୁଁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ସେଇଥିପାଇଁ କହିଛି, ଓଡ଼ିଆ ମାତୃଭାଷାକୁ ଯେଉଁଠି ରହିଲେ ବି ରହିବା ଦରକାର, ମାତୃଭାଷା ଶିଖିବା ଦରକାର, ଜାଣିବା ଦରକାର।
ଧଳା ସତରା ଗୋଟେ ଦେ।
ମାତୃଭାଷା ଶିଖିନା, ହିନ୍ଦୀ ଶିଖିଲ, ରାଷ୍ଟ୍ରଭାଷା ପଢ଼ିବା ପାଇଁ ଦିକ୍କତ ଆଜ୍ଞା। ଏଇ ଭାଲୁକୁଣୀ ଓଷା କରିବା ପାଇଁ ତୁମକୁ କମ୍ ସେ କମ୍ ଓଡ଼ିଆ ଭାଷା ଶିଖିବାକୁ ପଡ଼ିବ। ଚଲନ୍ତୁ ଫ୍ରେଣ୍ଡ।
ନୀତି ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ ମର୍ତ୍ତେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର ଦେଖି ଡଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ତିଳ କୁସୁମ ନାସାମଣି।
ନାସାଜିଣୀ ନାସାମଣି।
ଅଧର ପକ୍ୱ ବିମ୍ବ ଫଳ ଗଞ୍ଜନ ନୟନ ଚଞ୍ଚ ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭକାକୃତି କଣ୍ଠ ଦେଶ ନୀଚ ଚାମର ପ୍ରାୟ କେଶ। କୋକିଳ ପ୍ରାୟେ କହେ ବାଣୀ ଅଙ୍ଗୁଳି ଚମ୍ପା କଢ଼ି ଜିଣି। ଚରଣ ରଙ୍ଗ ଅରବିନ୍ଦ ବେଢ଼ିଣ ଥାନ୍ତି ପଟ ଷଟପଦ। ଏମନ୍ତେ ତ ପୋଇ ବାଳା ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମେଳିଲା କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଧାଇଁ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବାଳା କୁକୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦାଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲା ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଯୋଗ ଲୋ ପୁଣି। ଏମନ୍ତ ବୋଲି ଦେ।
ଦେଖିଲେ ନା, ଦେଖିଲେ ନା ହିନ୍ଦୀ ବାଲା କେମିତି ପଢ଼ୁଛନ୍ତି? ଯାହା ହେଲେ ବି ଠାକୁରଙ୍କ କିଛି ଇଏ କରିବା ନାହିଁ। ଛୋଟ ପିଲା ଆଗକୁ ବଡ଼ ହେବେ, ଭଲ ମଜାରେ ଶିଖିବେ। ଆମେ ଏଇଥିପାଇଁ ତାଙ୍କୁ ଜବରଦସ୍ତ କରି ଶିଖାଯାଉଛି କି ତମେ ଶିଖିଲେ ତମ ଶାଶୁ ଘରେ ଯାଇକି ତମ ଶାଶୁ ଶ୍ୱଶୁର କହିବେ, ମା ଭାଲୁକୁଣୀ ବହି ଟିକେ ପଢ଼, କ'ଣ କରିବୁ? ସେଇଥିପାଇଁ ଆମେ ତାଙ୍କୁ ଜବରଦସ୍ତ କହି ଓଡ଼ିଆ ଶିଖେଇ ତାଙ୍କୁ ଆମେ ଭାଲୁକୁଣୀ ଓଷା ବହି ପଢ଼ିବା ପାଇଁ କୋସିସ କରୁଛୁ। ଆଗ ପାରି ଫେର ମଙ୍ଗଳା ଓଷା ବହି ପଢ଼େଇବୁ, କାହିଁକିନା ତାଙ୍କ ଯାଇ ଶାଶୁ ଘରେ ଯାଇ ପହଞ୍ଚିବ, ଯଦି ମଙ୍ଗଳା ଓଷାଟି ହଉଥିବ, କହିବ ବୋଉ ଟିକେ ପଢ଼ାଅ, କେମିତି ହବ? ସେଥିପାଇଁ ଆମେ ବାପା ମାଆଙ୍କ ଉପରେ ସବୁ ଡିପେଣ୍ଡ କରେ। ସେଇଟା ବାପା ମା ଯଦି ଠିକ୍ ଭାବରେ ସଂସ୍କାର ଦେଇଥିବେ, ତାହେଲେ ଆଗରେ ଯାଇକି ଶାଶୁ ଘରେ ଆରାମସେ ଚଳିବେ ନାଇଁ। ସେଥିପାଇଁ ବଡ଼ ଝିଅଟି ଆମର ସେ ତାର ପଢ଼ି ଦେଉଛି, ଛୋଟ ଝିଅଟି ମୋର, ଇଏ ଝିଅଟି ଆମର ଓଡ଼ିଆଟି ଶିଖିନି ନା ଶିଖିଛୁ? ଭାଲୁକୁଣୀ ବହି ଶିଖିନି, ଇଏ କଥା ହେଇଯିବ, ଶିଖିନି।
କଥା ହେଇଯିବି।
ପୂଜା ପାଠ ସବୁ କରିଦେଇଛି, ଓଷା ବାର ସବୁ କରିଦେଇଛି। ଯେତେବେଳେ ତୁ ମା ଶାଶୁ ଯଦି କହିବ ଭାଲୁକୁଣୀ ବହି ପଢ଼ିବା ପାଇଁ, ସେଟାକୁ ଆମେ ଶିଖିବାକୁ ପଡ଼ିବ। ଛୋଟ ଝିଅଟି, ବଡ଼ ଝିଅଟି ତା ଶିଖିଗଲାଣି, ତା ଶାଶୁ ଘରେ ସିଏ ଆଗେଇ ପଳେଇଯିବ। ଛୋଟ ଝିଅଟି ସେ ତାର ଶିଖିବ। ସେଇଟା ବର୍ତ୍ତମାନ ପାଠ ପଢ଼ୁଛି। ବଡ଼ ଭଉଣୀ ସେଠି ବହି ପଢ଼ୁଛି, ମା ସେଠି ବସିଛି। ଆଉ ଆମର ଭାଲୁକୁଣୀ ଓଷାଟା କେମିତି ଲାଗିଲା, ଆମ ଭାଲୁକୁଣୀ ଓଷାଟା, ସେଟା ଆପଣମାନେ ହାଇପ୍ କରିଦେବେ ଟିକେ। ହାଇପ୍ରେ ଟିକେ ବଢ଼ିଆ ମଜାରେ ଲେଖିବେ, ଲେଖିବେନି, ହାଇପ୍ କରିଦେଲେ ବଢ଼ିଆ ମଜାରେ ମାର୍କ ଆସିବ, ସେଥିରେ ପଏଣ୍ଟ ଆସିବ। ହାଇପ୍ରେ ହାଇପ୍ ବଟନ୍ କେମିତି ପାଇବେ? ଯେତେବେଳେ କମେଣ୍ଟ ପାଖକୁ ଯିବେ, ଟିକେ ଇଏ କରିଦେବେ, ହାଇପ୍ ଆସିବ। ହାଇପ୍ ଆସିଲେ ଟିକେ ହାଇପ୍ ମାରିଦେଲେ ସେଠି ମାନେ କେତେ ଭୋଟ ଆପଣମାନେ ଦେଇପାରୁଛନ୍ତି ସେଇଟା ଆପଣଙ୍କୁ ଜଣାପଡ଼ିବ। ହାଇପ୍ ଜାଣିଛୁ? ହାଇପ୍ କ'ଣ? ଯଦି ଭିଡ଼ିଓ ଦେଖିବ ହାଇପ୍ ଅଛି, ହାଇପ୍ କରିଦେବୁ, 1200 1500 ଏଇଭଳିଆ ଆସିଲେ ଆମ ଭିଡ଼ିଓଟା ଆଗକୁ ଆଗକୁ ଦୌଡ଼ିବ, ଆମେ ଆଗକୁ ଆଗକୁ ଦୌଡ଼ିବୁ, ଆମର ଭିଡ଼ିଓଟି ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ ବନେଇବା ପାଇଁ। ଏଇ ହେଉଛି କଥା। କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, ହାଇପ୍ ଜରୁର କରିବେ। ଲାଇକ୍ କରନ୍ତୁ ନ କରନ୍ତୁ, କିଛି କହିବାର ନାହିଁ। ଆମେ ଏଇଭଳିଆ ଆପଣମାନଙ୍କୁ ଦେଉଥାଉ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିଦେବେ ପଦେ ଅଧେ। ଚାଲନ୍ତୁ ଫେର ଦେଖିବା, ଆମର ଭାଲୁକୁଣୀ ଓଷା ବହି ପଢ଼ା ସରିଲାଣି। ଲାଷ୍ଟ ପଦଟା ଆମେ ଆପଣମାନଙ୍କୁ ଦେଖେଇବୁ ସେଇଟା। ଆଉ କିଛି ଅଂଶ ଦେଖିବା, ବହି ପଢ଼ା ଚାଲିଛି, ଆଜି କ'ଣ ସବୁ ଭୋଜନ ହେଉଛି ସେଇଟା ଆମେ ଆପଣମାନଙ୍କୁ ସେଇଟା ପ୍ରସାରଣ କରିବୁ।
ଠିକ ଅଛି ଫ୍ରେଣ୍ଡ, ଏଠି ଡାଲମା କରିସାରିଲେଣି। ବର୍ତ୍ତମାନ ପାଇଁ ଭାତ ସରିଲାଣି। ରାଣୀମା କୁଆଡ଼େ ଗଲେ? ଖାଇବାକୁ ଦେବେ। ମୋ ଝିଅ କଲା, ଖାଇବାକୁ ଦିଅ।
ଟିକେ ରୁହ।
ଟିକେ ରହିବାକୁ ହେଲେ ଏ ପାଣି ଢାଳିଗଲା ରେ। କୋଉଠି କୁଆଡ଼େ ଗଲା ବୋତଲଟା? କୁଆଡ଼େ ଗଲା? ଆହେ ଦୟାମୟ ବିଶ୍ୱ ମୁକୁତାହାର।
କଦଳୀରୁ ଟିକେ, ଫଳରୁ ଟିକେ ଛଡେଇକି ଦେ।
ଫଳରୁ କେମିତି ଜାଣିବି?
ସେ ଯୋଉ
ଚାଲିଲା ପୂଜା।
ଦି ଜାଗା ଦେ, କଳସ ପାଖେ ଟିକେ।
ଛିଡେଇକି ଟିକେ କଦଳୀ ବାହାର କରିଦେ।
କଦଳୀଟାକୁ ଭଲକି ଛଡ଼ା।
ଆଗେ କଳସ ଦେ, ତାପରେ।
ଦେଖନ୍ତୁ ମୋର ଝିଅର ପୂଜା ବିଧି।
ଥୋ ଗୋଟେ ଦି ଜାଗାରେ ଥୋ, ଦି ଖଣ୍ଡ। ଯୋଉ ଦି ଖଣ୍ଡ ଧରିଛୁ ଟିକେ ତଳେ, ସେଥିରୁ ଟିକେ, ଏଥିରୁ ଟିକେ ଥୋଇଦେ।
ଛୁଆଟା ସେ ଭୋଗ କ'ଣ ସେ ଜାଣିନି କି?
ମାମୁଁ ସେଠି ଦେ ନା, ଆଗେ କଦଳୀ ଆଗେ, ତାପରେ ପାଣି ଧରିକି ବୁଲେଇବୁ।
ତଳେ ଥୋଇଦେ।
ହଁ, ଦି ଜାଗାରେ ଥୋ ଭୋଗ ଦିଟା। ହଁ, ବାସ୍, ଏ ପାଣି ଆଉଥରେ ଫୁଲ ଦେଇକି ପାଣି ବୁଲା।
ହେଲା। ପାଣି ବୁଲା, ହଁ।
ପାଣି ବୁଲେଇକି ସେ
ମନ୍ତ୍ର ପଡ଼ିକି।
ଆଗେ ଦୀପ ବନ୍ଦ କରିଦେ। ଛୁଇଁବୁ ଖଟ।
ଦେଇକି ବାହାର ବୁଲେଇ ଆଣ।
ନେଇଯା, ଫୁଲ ଟିକେ ନେଇଯା, ଅର୍ଘ ଦେଇ ଆଣ ଦି ଜଣ।
ତମେ ଯିବନି?
ମାଉସୀ କଣ ତମ ପାଇଁ? ତାଙ୍କର ତ ଓଷା ସରିଲାଣି, ସେ ଆଉ କଣ? ଆମ ଫୁଲ ଇଏ ନିଅ, ଦୀପ ଦେ ନିଅ।
ଯାଅ। ବର୍ତ୍ତମାନ ଆମର ଭାଲୁକୁଣୀ ଓଷାର ଭୋଗ ସରିଗଲା। ଆଉ ମୋ ଝିଅ ବିଚରା ବହୁତ କଷ୍ଟରେ।
ତା ଦେହରେ ପକେଇଦେ ଫୁଲ। ବାସ୍, ନେଇକି ଗୋଟେ ହାତରେ
ଯାଅ, ବର୍ତ୍ତମାନ ଚଉରା ପକା।
ମଉସା, ପଙ୍ଖା ବନ୍ଦ କରିଦେଇଛନ୍ତି।
ପଙ୍ଖା ବନ୍ଦ କର। ଆଳତି ଧଇଲେ, ବର୍ତ୍ତମାନ ଧୀରେ ଧୀରେ ଆସିବେ। ଜୟ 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 ତୁ। ଧୀରେ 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 ଆସୁଛନ୍ତି, ଦୀପ ନିଭିଯିବ ବୋଲି ଆସୁଛନ୍ତି। ବୃନ୍ଦାବତୀ ମୂଳକୁ ଯିବେ ଅରଖ ଦେବତାକୁ ପୂଜା କରିବା ପାଇଁ। ଦି ଭଉଣୀ ସାଙ୍ଗ ହେଇ ଆସୁଛନ୍ତି। ଧୀରେ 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 ଆସି ପହଞ୍ଚିବା ଅବସ୍ଥାରେ ଆସି ପହଞ୍ଚି ଗଲେଣି। ଚଉରାଟା ବହୁତ ଦୂର, ବର୍ତ୍ତମାନ ଯିବା ପାଇଁ ଲାଇଟ୍ଟାକୁ ମାରିବାକୁ ପଡ଼ିବ। ବର୍ତ୍ତମାନ ଲାଇଟ୍ ମାରିଦେଲେ। ବର୍ତ୍ତମାନ ଚଉରା ଆମର ଆସି ପହଞ୍ଚିଗଲା। ବର୍ତ୍ତମାନ ଆମ ଚଉରା ପାଖରେ ବର୍ତ୍ତମାନ ଏଠି ପୂଜା ହେବ। ଆଉ ଏଠି କ'ଣ, ଏଠି ପୂଜା କଲେଣି, ସୂର୍ଯ୍ୟ ଦେବତାକୁ ଏଠି ପୂଜା କଲେଣି। ପ୍ରାୟ ଲାଗୁଛି ମୋତେ କାହିଁ ଅରଖ ଗଛ ପାଇଲେନି, ପ୍ରାୟ ଏଇଠି ଢାଳି ଦେଲେ। ସାଙ୍ଗ ହେଇକି ଧୋଇଲେ। ଓଷାଟି ଆଜି ପୂଜା ସରିଗଲା। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଭୋଗ ପ୍ରସାଦ ଯେଉଁ ହେଇଛି ସେଇଟା ଆମର ଖିଆ ହେବ। ଆଉ ବର୍ତ୍ତମାନ ପ୍ରସାଦ ହେବ। ଆଉ ଭାଇଙ୍କ ପାଇଁ କରିଥିଲେ, ଆଉ ଗୋଟିଏ ଭାଇ ପିଣ୍ଟୁ କୁଆଡ଼େ ଯାଇଛି। ଆଉ ମୋ ଝିଅ ଏଠି ବହୁତ ଉଷୁନା ଖାଇ କରିଛି।
ଅରୁଆ ଖାଇଛି।
ଅରୁଆ, ଅରୁଆ, ଅରୁଆ ଖାଇଛି, ଅରୁଆ ଖାଇଛି, ଅରୁଆ ଖାଇଛି, ଅରୁଆ ଖାଇଛି। ମୁଁ କହିଦେଲି ଉଷୁନା ଖାଇଛି, କହୁଛି ନାଇଁ ଅରୁଆ ଖାଇଛି। ନା, ମୋ ଝିଅ ଅରୁଆ ଖାଇଛି, ଅରୁଆ ଖାଇଛି। ରାଣୀମା ଏଇଠି ଆମର ରାଣୀମା, ଇଏ ରାଣୀମା, ତମେ ପୂଜା କରିଥିଲ? ଇଏ ଥିଲେ। ତମେ କ'ଣ ଶୌତୁଣୀ ନା କ'ଣ?
ସଉଥୁଣି କ'ଣ?
କ'ଣ କହନ୍ତିନି ଯୋଉ ଏଥିରେ ହଉ ଚାଲନ୍ତୁ, ଆମର ଚକୁଳି ପିଠା ହବ, ରାଣୀମା କରିବେ ଚକୁଳି ପିଠା। ଆମର ଖାଇକି ଆଜି ଭାଲୁକୁଣୀ ଓଷାରେ ପୁରା କରିବୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଦେହକୁ ନେବେନି। ଆଉ ଆମର ଯେକୌଣସି ଘର ଭିତରେ ଯେଉଁଟା କମେଡ଼ି ହିସାବରେ ହେଇଛି କି କେଉଁ ହିସାବରେ ହେଇଛି, ଠାକୁରଙ୍କ ପୂଜାଟା ହେଇଛି ଆମର। ମାଇକଟା ବନ୍ଦ କର। ମାନେ ଭଲ ଭାବରେ ହେଇଛି। ଠାକୁର ପୂଜା ଯେଉଁଭଳିଆ ହେବା କଥା ହେଇଛି, ତା ଦେହରେ ଟିକେ କମେଡ଼ି ଟିକେ କରାଯାଇଛି। ଆଉ ତାପରେ ଆମର ଯେଉଁ ଟିକେ ଓଡ଼ିଆ ଲୋକ ଟିକେ ଭଲ ଶିଖିନାହାନ୍ତି, ସେଟା ଆପଣମାନେ ଦେହକୁ ନେବେନି କି ପିଲାମାନେ ଓଡ଼ିଆ ବହି ପଢ଼ି ପାରୁନାହାନ୍ତି।
ଆଜ୍ଞା ମାଉସୀ। ଏବେ ସଇଲା।
ଯାହା ହଉଛି। ଆଉ ନମସ୍କାର କରୁଛନ୍ତି ମାଉସୀ, ଫୋନ୍ କରୁଛନ୍ତି କି ଭାଲୁକୁଣୀ ଓଷା ବହି ସରିଗଲା।
ନମସ୍କାର, ନମସ୍କାର। ଡ୍ରେସ୍ ପାଲଟାଇ ଯାଉଛି।
ଆଉ ଦେହକୁ ନେବେନି।
ଏଇଠି।
ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଟିକେ ହାଇପ୍ କରିଦେବେ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆମେ ଦିଲ୍ଲୀରେ କେଉଁ ଭଳିଆ ଆମେ ଭାଲୁକୁଣୀ ଓଷା ମୋ ଝିଅ କରୁଛି, ଆମ ଦି ଝିଅ ଯେଉଁ ଯେଉଁ ଥିଲେ କରୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ପଞ୍ଚମ ଚତୁର୍ଥ ପାଳିର ଆମେ ଦେଖେଇବୁ, ଲାଇକ୍ ଯଦି ଆସେ, ନହେଲେ ଆମେ ଦେଖେଇବୁ ନାହିଁ। ରହୁଛୁ ଆଜ୍ଞା। ପିଠା ପିଠା ହବ କାଳେ ଦେଖେଇବି ଟିକେ ପିଠା ଟିକେ, ଆଉ ଟିକେ ବଡ଼ ହେଇଯିବ କାଳେ। ପିଠା ପିଠା କରିବ ଯଦି ମୁଁ ଦେଖେଇବି ଭିଡ଼ିଓରେ। କ'ଣ କହୁଛ? ନା, ରାଇମା କହୁଛି ନା ନା, ପିଠା ପିଠା ଦେବନି। ମାନେ ପିଠା କାହିଁ ଦେଖେଇବେନି ନା, ପିଠାଟା ଆମର ଯୋଉ ଏଇଖିଣା ବଟା ହେଇଛି ସେଟା ଫୁଲିବନି, ସେଇଥିପାଇଁ ରାଣୀମା କହୁଛନ୍ତି ନା। ଚାଲନ୍ତୁ, ଏଇଆ ନା ପିଠାଟା ଯୋଉଭଳିଆ ହେଇଛି ସେଟା ଏଇଖିଣା ବର୍ତ୍ତମାନ ଫୁଲିବନି, ରାଣୀମା କହୁଛନ୍ତି ହବନି।
ପାଲଟୁଛି ଡ୍ରେସ୍।
ବର୍ତ୍ତମାନ ଏଇଠି ରଖୁଛୁ ଭିଡ଼ିଓଟି।
କରିବା ନା।
ଏଣ୍ଡ କରୁଛୁ। ଆପଣମାନଙ୍କୁ ପକ୍କା ଜୟ ଜଗନ୍ନାଥ, ଜୟ ମା ଖୁଦୁରୁକୁଣୀ କି ଜୟ ହୋ।